ବଲାଙ୍ଗିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗିରର ପଥରଚେପା ପଡିଆରେ ଆୟୋଜିତ କୃଷକ ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଯିବା।
ଗଠନ କଲେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସରକାର ପ୍ରତିଷ୍ଠା ହେଲା ପରେ ଆମେ ମଧ୍ୟ ଗତ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଶପଥ ପାଠ ଗ୍ରହଣ କଲେ ଭୁବନେଶ୍ୱର ଜନତା ମଇଦାନରେ, ଏବଂ ସେଇ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ଚାରୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଉ ସେଇ ଗୋଟିଏ ଘଣ୍ଟାରେ ଆମେ 24 ମିନିଟ୍ରେ ଚାରୋଟି ନିଷ୍ପତ୍ତି ନେଲୁ। ସେ ଚାରୋଟି ନିଷ୍ପତ୍ତି ହେଉଛି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ଏବଂ ଶ୍ରୀମନ୍ଦିରର ପରିଚାଳନା ନିମନ୍ତେ ଏକ କର୍ପସ ଫଣ୍ଡ ଗଠନ କରିବା, ଇଏ ଦ୍ୱିତୀୟ। ଆଉ ତୃତୀୟରେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା ତାକୁ ଅନୁମୋଦନ କରିବା ଏବଂ ଚତୁର୍ଥ ଯୋଜନା ହେଉଛି ଚାଷୀମାନଙ୍କୁ ତାହାର ଯେଉଁ କ୍ଷତି ହେଉଛି ସେଥିପାଇଁ ସେମାନଙ୍କୁ ଯେଉଁ କେନ୍ଦ୍ର ସରକାର ଏମ୍ଏସ୍ପି ଦେଉଛନ୍ତି, ସେଇ ଏମ୍ଏସ୍ପିରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ସେମାନଙ୍କୁ ଦେବା। ଗୋଟିଏ ଘଣ୍ଟାରେ କ୍ୟାବିନେଟ୍, 24 ମିନିଟ୍ରେ ନିଷ୍ପତ୍ତି ଏବଂ ଆମେ 6 ମାସ ଭିତରେ ପ୍ରତ୍ୟେକ ଚାଷୀଙ୍କୁ ଖରିଫ ଋତୁରେ ଆମେ ସେମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା ହିସାବରେ ଇନପୁଟ ଆସିଷ୍ଟାଣ୍ଟ ବା ଯାହା କହୁଛନ୍ତି ବୋନସ୍ ଆମେ ଦେବାର ଆଜି ସଫଳ ହେଇଛୁ। ବନ୍ଧୁଗଣ, କଟନୀ ଛଟନୀ ବନ୍ଦ ହେଲା, ମଣ୍ଡିର ସୁବ୍ୟବସ୍ଥିତ କରାଗଲା ଏବଂ ତା ସହିତ ମଧ୍ୟ ଚାଷୀ ଆଜି ଲାଭ ପାଇଛି। ସେତିକିରେ ନୁହଁ, ପିଏମ୍ କିଷାନରେ, ପିଏମ୍ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର, ମୋଦି ସରକାର ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଏବଂ ସାର, ବିହନ, ଔଷଧ ଏଥିପାଇଁ ସାହାଯ୍ୟ କଲେ 6000 ଟଙ୍କା ତିନୋଟି କିସ୍ତିରେ ବର୍ଷକୁ। ରାଜ୍ୟ ସରକାର ମଧ୍ୟ ପଛେଇଲେ ନାହିଁ। ସିଏମ୍ କିଷାନ ଯୋଜନାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ିଦେଲେ ଆଉ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ଅଦିନିଆ ବର୍ଷା ହେଲେ ଯେଉଁ ଚାଷୀର କ୍ଷତି ହେଇଥାଏ ତାକୁ ଭରଣା କରିବା ପାଇଁ ରିଲିଫ କୋଡକୁ ଚେଞ୍ଜ କରିକିରି ଆମ ସରକାର ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ, ଓଡ଼ିଶା ଇତିହାସରେ ସୃଷ୍ଟି କଲେ। ରିଲିଫ କୋଡକୁ ଚେଞ୍ଜ କରିକରି 292 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କଲେ ଆର୍ଥିକ କ୍ଷତିପୂରଣର ଭରଣ କରିବା ପାଇଁ। ଖରିଫରେ ଦିଆଗଲା ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ଆପଣମାନେ ଦାବି କରିଥିଲେ ଖାଲି ଖରିଫ ଋତୁରେ ନୁହଁ, ରବି ଋତୁରେ ମଧ୍ୟ, ରବି ଫସଲରେ ମଧ୍ୟ ଇନପୁଟ ଆସିଷ୍ଟାଣ୍ଟ ଦେବା ପାଇଁ। ଆଉ ଇଏ ବୋଧେ ରେକର୍ଡ ହେବ ଆମ ଓଡ଼ିଶାର ଚାଷୀ, ଭାରତ ବର୍ଷରେ ଓଡ଼ିଶାର ଚାଷୀ ରବି ଋତୁରେ ମଧ୍ୟ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଆମେ ତାଙ୍କୁ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଆମେ ଆମର ଚାଷୀକୁ ପ୍ରଦାନ କରିବାରେ ଆଜି ସଫଳ ନେତୃତ୍ୱ ଦେଇଛୁ। ଇଏ ଭାରତ ବର୍ଷରେ କୌଣସି ଚାଷୀ ଏତେ ଆର୍ଥିକ ସାହାଯ୍ୟ ଇନପୁଟ ଆସିଷ୍ଟାଣ୍ଟ ହିସାବରେ, ସିଏମ୍ କିଷାନ, ପିଏମ୍ କିଷାନ ହିସାବରେ ଏବଂ ଅଦିନିଆ ବର୍ଷାରେ କ୍ଷତିପୂରଣ ହିସାବରେ ଚାଷୀ ପାଇପାରୁନାହିଁ। ଆଉ ସେଥିପାଇଁ ସମୃଦ୍ଧ କୃଷକ ଯୋଜନା ଏ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସେଥିପାଇଁ ଆମେ ସାରା ଦେଶରେ ଆଜି ଆମର ଚାଷୀକୁ ଅଧିକ ଗୁରୁତ୍ୱ ଆରୋପ କରିଛୁ। ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ରେକର୍ଡ ହେବ। ବିଧାନସଭାରେ ଯେତେବେଳେ ବିଧାନସଭା ଚାଲୁଥିଲା, ଆମର କିଛି ବିଧାୟକ ବନ୍ଧୁ ବସିଥିଲେ ବିଧାନସଭାର ଲବିରେ। ସେ ସମୟରେ ଦଳେ ବିଜେଡ଼ିର ବିଧାୟକମାନେ ଆସିଲେ, ବିରୋଧୀ ଦଳର। ଲବିରେ ତାଙ୍କର ସହିତ ଚା ଖଟିରେ ଆଲୋଚନା କରୁ କରୁ ବିଜେଡ଼ିର ଜଣେ ବିଧାୟକ କହିଲେ, ଆରେ ବାବା, ସତ କଥା ତ ହୋ, ଆମର ବିଜେପି ଏମଏଲଏ ମାନଙ୍କୁ କହୁଛନ୍ତି, ସତ କଥା ତ, ଆମ ସରକାର 2015-16ରେ ବୋନସ୍ ଦେବେ ବୋଲି 100 ଟଙ୍କା ପର କ୍ୱିଣ୍ଟାଲରେ ବୋଲି କହିଥିଲେ, 9 ବର୍ଷ ହେଲା ଦେଲେ ନାହିଁ। ଆଉ ମୋହନ ମାଝୀର ସରକାର ଆସିବାର ମାତ୍ର 2-3 ମାସ ଭିତରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେଇଦେଲେ, 3100 ଟଙ୍କା ପର କ୍ୱିଣ୍ଟାଲ, ଇଏ କେମିତି ସମ୍ଭବ ହେଲା?
ଆମର ବେଳେ ତ ଯେଉଁ ପଇସା ଥିଲା, ତାଙ୍କର ସରକାର ବେଳେ ଆଉ କୋଉଠୁ ନୂଆ କ'ଣ ମୋହନ ମାଝୀ 3 ମାସ ଭିତରେ କ'ଣ ଟଙ୍କାର ଗଛ ଫଳେଇ ଦେଲା କି? ଇଏ ତ କେବେ ହେଇନଥିବ। କିନ୍ତୁ ଆମ ସରକାର କାହିଁକି ଦେଇପାରିଲା ନାହିଁ? କିନ୍ତୁ ମୋହନ ମାଝୀର ସରକାର ଆସିଲା ପରେ 6 ମାସ ଭିତରେ ଦେଇଦେଲା। ଆମ ବିଧାୟକମାନଙ୍କୁ କହୁଥିଲେ, ବିରୋଧୀ ଦଳର ବିଜୁ ଜନତା ଦଳର ବିଧାୟକମାନେ କହୁଥିଲେ ଲବିରେ, ବିଧାନସଭା ବାହାରେ। ଇଏ ବଡ଼ ଚମତ୍କାର କଥା, ସେ ସ୍ୱୀକାର କରିଲେ ଆମ ସରକାର ଦେଇପାରିଲା ନାହିଁ, କିନ୍ତୁ ମୋହନ ମାଝୀର ସରକାର ଦେଇଦେଲା, ବିଜେପିର ସରକାର ଦେଇଦେଲା, ଡବଲ ଇଞ୍ଜିନ ସରକାର ଦେଇଦେଲା କରିକି ଆମେ ବି ଦେଇଦେଲୁ ଟଙ୍କା। ଆମେ ଆଉ ନୂଆ ଟଙ୍କା ଗଛ ଲଗେଇକିରି ଫଳେଇ ନାହୁଁ, ଟଙ୍କା ଗଛ ଲଗେଇକିରି ଆମେ ଫଳେଇ ନାହୁଁ। ଯଦି ଗୋଟିଏ ଯୋଜନା କରାଯିବ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ, ଚାଷୀର କ୍ଷତିର ଭରଣା କରିବା ପାଇଁ, ଚାଷୀକୁ ଦ୍ୱିଗୁଣା ଲାଭ ଦେବା ପାଇଁ, ଚାଷୀକୁ ବହୁଗୁଣ ଲାଭ ଦେବା ପାଇଁ, ତାହେଲେ କେବଳ ଗୋଟିଏ ଦରକାର, ସେଇଟା ହେଉଛି ସେଇ ରାଜନୈତିକ ଦଳର, ସେଇ ସରକାରର ଇଚ୍ଛାଶକ୍ତି। ଇଚ୍ଛାଶକ୍ତି ଥିଲେ ଏସବୁ ସମ୍ଭବ ହେଇପାରିବ। ଆମ ସରକାର କେବଳ ତାହା ହିଁ କରିକରି ଦେଖେଇଛନ୍ତି, ଆଜି ଚାଷୀଙ୍କର ଦୁଃଖ ଦୂର କରିପାରିଛନ୍ତି। ତେଣୁ ଆଜି ସେଥିପାଇଁ ଆଜି ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ, ଚାଷୀର ଆୟକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆଜି ଆମେ ନିଶ୍ଚିତ ଭାବରେ ଆଜି ଆମେ ବଜେଟର ଆଜି ବୃଦ୍ଧି କରିଛୁ। ଏବଂ ସେ ବଜେଟକୁ ଆଜି ଏଠି ଆମର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କେବିଜି ଆମ ପାଖରେ ରଖିଥିଲେ କଥା, 2023-24 ଆର୍ଥିକ ବର୍ଷରେ 7,000 କୋଟି, 7,135 କୋଟି 89 ଲକ୍ଷ।
କୃଷକ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗିରରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଚାଷୀମାନଙ୍କ ପାଇଁ କରାଯାଇଛି, ଚାଷୀ ଭାଇମାନଙ୍କ ପାଇଁ କରାଯାଇଛି ଏବଂ ସରକାରକୁ ଆସିବାର କିଛି ଦିନ ଭିତରେ, କିଛି ମାସ ଭିତରେ କିଭଳି ଭାବରେ ଚାଷୀମାନେ ଉପକୃତ ହୋଇଛନ୍ତି, ବିକାଶମୂଳକ ଯୋଜନା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଛି, ସେ ବାବଦରେ ସମ୍ବୋଧନରେ କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।